ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖିବେ ସେ କାର୍ଯ୍ୟକ୍ରମର ନାଁ ହେଉଛି ବଳିଆ କିଏ। ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ ଗଜେନ୍ଦ୍ର ସ୍ୱାଇଁ, ପେଶାରେ ସେ ହେଉଛନ୍ତି ଯୋଗଗୁରୁ। ତେଣୁ ଅନେକ ତାଙ୍କ ମନ ଭିତରେ କିଛି ରହିଛି ଅନୁଭୂତି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ବାବା ଯେଉଁ ନାମଟା ଦେଇଛନ୍ତି, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଏ ନାମରେ ଏତେ ମହତ୍ତ୍ୱ। ଜୟ ସତ୍ୟ ସନାତନ କଳ୍କୀରାମ। ପ୍ରତ୍ୟେକ ଗୁରୁ ଆସିଛନ୍ତି, ବିଭିନ୍ନ ପ୍ରକାର ସବୁ ନାମ ଦେଇଛନ୍ତି। ଉଦାହରଣ ସ୍ୱରୂପ ଠାକୁର ଅନୁକୂଳ ଚନ୍ଦ୍ର ଆସିଲେ, ସେ ନାମ ଦେଲେ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ସେମିତି ବାବା ବଳିଆ କହିଲେ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଏମିତି ବିଭିନ୍ନ ଗୁରୁ ଆସିଛନ୍ତି, ବିଭିନ୍ନ ପ୍ରକାର ନାମ ଦେଇ ଯାଇଛନ୍ତି। ଆମେ ତାଙ୍କୁ ଜପି ଆମ ଜୀବନକୁ ସାର୍ଥକ କରିବା। ଆଉ ଏଠିକି ଆସିଲା ପରେ ମନେ ହୁଏ ସତରେ ଆମେ ଯେମିତି ସେଇ ଶ୍ରୀକ୍ଷେତ୍ର ପୁରୀ ଧାମରେ ପହଞ୍ଚି ଯାଇଛୁ, ବଳିଆଙ୍କୁ ଦର୍ଶନ କରୁଛୁ, ବଳଭଦ୍ରଙ୍କୁ ଦର୍ଶନ କରୁଛୁ, ସେଇଆକୁ ଆମ ଅନୁଭବ ହୁଏ। ଆଉ ବାବା ଏଠି ଯେଉଁ ପ୍ରକାର ସବୁ ବ୍ୟବସ୍ଥା ରଖିଛନ୍ତି, ଅତି ସୁନ୍ଦର ବ୍ୟବସ୍ଥା। ପ୍ରକୃତିକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ବୃକ୍ଷରୋପଣ କରିଛନ୍ତି, ଆଉ ଗୋପାଳନ ବି ମଧ୍ୟ ରଖିଛନ୍ତି, ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ସ୍କୁଲ ବି କରିଛନ୍ତି, ଚିକିତ୍ସା ପାଇଁ ଲୋକମାନଙ୍କ ପାଇଁ ଡାକ୍ତରଖାନା ବି ଖୋଲିଛନ୍ତି। ଆଉ ଯେଉଁ ଭକ୍ତ ଆସନ୍ତି ସେ କେବେ ତାଙ୍କ ଦ୍ୱାରୁ ଖାଲି ହାତରେ ଫେରନ୍ତିନି, ସେ ତୁଳସୀ ମଧ୍ୟ ଦିଅନ୍ତି। ଆଉ କେହି ବି ଖାଲି ପେଟରେ ଯାଆନ୍ତିନି। ଯାହା ବେଲେ ସେ କହନ୍ତି, ତୁମେ ଗଲାବେଳେ ଆନନ୍ଦ ବଜାରରେ ଟିକେ ଆନନ୍ଦ ପ୍ରସାଦ ସେବନ କରିଦେଇକି ଯିବ। ଏଇଟା ବହୁତ ଭଲ ଲାଗେ। ଆଉ ଯେତେ ସାରା ସବୁ ମଣିଷ ଜୀବନରେ ସବୁ ସମସ୍ୟା ଥାଏ, ସେ ଆସନ୍ତି ବାବାଙ୍କ ସହିତ ଅତି ସୁନ୍ଦର ଭାବରେ ଆଳାପ ଆଲୋଚନା ଭିତରେ ଦେଇକି ତା'ର ସମାଧାନ କରନ୍ତି ଆଉ ଯାଆନ୍ତି। ବାବା ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଉପାୟରେ ତାଙ୍କର ସମସ୍ୟାକୁ ସମାଧାନ କରିଥାନ୍ତି। ମୁଁ ଥରେ ଆସିଥିଲି, ମୁଁ ଏତେ ବଡ଼ ସମସ୍ୟାରେ ଥିଲି ଯେ ଯାହାକି ମୋ ଭାଇ ଭାଉଜଙ୍କୁ ଲୋକ ଏକ ଘରିଆ କରିଥିଲେ ଗାଁରେ, ଆଉ ମୁଁ ଅଧମ କି ସାହାଯ୍ୟ କରିପାରେ? ତେଣୁକରି ଆସି ତାଙ୍କ ଶରଣାପନ୍ନ ହେଲି, ତାଙ୍କ ପାଖରେ ଜଣାଇଲି। କହିଲେ ଯା ଯା ଯା, ତୁ ଗୋଟେ କାମ କରିବୁ ଗଲୁ, ଯା ଗୋଟେ ଗୁଆ ବସେଇ ଦେଇଯିବୁ। ଯେତେବେଳେ ଭାଇ ଭାଉଜଙ୍କୁ ଏକ ଘରିଆ କରିଛନ୍ତି, ମୁଁ ବି ସେଥିରୁ ବାଦ ପଡ଼ିବି କେମିତି? ମୋ ଭାଇମାନେ ବି ମୋତେ ବି ଏକ ଘରିଆ କରିଦେଇଥିଲେ। କିନ୍ତୁ ବାବା ବଳିଆଙ୍କ ପାଖରେ ମୁଁ 21 ଦିନ ପାଇଁ ଗୁଆ ବସେଇ ଦେଇଗଲି। ତାପରେ ସେ ସମାଧାନ ବାଟ ଖୋଲିଗଲା। ମୋ ସାହି ଭିତରେ ମୋ ଖୁଡ଼ି ଏକ୍ସପାୟାର କଲେ। କରିବା ଭିତରେ ଯେଉଁ ସାହି ଭାଇମାନେ ପଚାରୁନଥିଲେ, ସେମାନେ ଆସି ଡାକିଲେ, କହିଲେ ଯାହା ପୂର୍ବ କଥା ସବୁ ଛାଡ଼, ଯାହା ହେଇଛି ହେଇଛି, ଆଉ ସମାଧାନ କରିବା। ଆଉ ଯାହା ତ ସବୁ ଜୀବନରେ ସବୁ ତ ଭୁଲ ହୁଏ, ଭୁଲ ଠିକ୍ ହୁଏ, ଆଉ ଠିକ୍ ସମାଧାନ ସବୁ କରିବା। ଯେଉଁମାନେ ସବୁ କରିଥିଲେ ମୋତେ ଏକ ଘରିଆ, ସେମାନେ ବି ଅଟୋମେଟିକ୍ ଭଗବାନ ତାଙ୍କୁ ଏକ ଘରିଆ କରିଲେ। ତାଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବି ପଡ଼ୁନି। କିନ୍ତୁ ଆମେ ବର୍ତ୍ତମାନ ଭାଇ ଗାଁ ଭାଇ ସାଙ୍ଗରେ ସବୁ ଚାଲିଛୁ, ମିଶି ଚାଲିଛୁ, କିନ୍ତୁ ସେମାନଙ୍କ ଭିତରେ ଏକାଗ୍ରତା ନାହିଁ। ଆଉ ଯେତେ ପ୍ରକାର ମୋର ସବୁ ସମାଧାନ ସମସ୍ୟା ଆସେ, ମୁଁ ଆସେ ବାବାଙ୍କ ପାଖରେ ସମାଧାନ କରେ। ଆଉ ଆଜି ବି ଆସିଥିଲି ସେମିତି ଗୋଟେ ସମାଧାନ ସହିତ। ବାବା ମୋତେ ବହୁତ ମନମୁଗ୍ଧକର କଥା କହିଛନ୍ତି, ମୁଁ ବେଶ ଖୁସି। ଆଉ ମୁଁ ସମସ୍ତଙ୍କୁ ଏହି ବାର୍ତ୍ତା ଦେବି, ଯେଉଁମାନଙ୍କ ଯେଉଁ ସମସ୍ୟା ସବୁ ରହିଛି, ଆସନ୍ତୁ ବାବାଙ୍କ ସହିତ ଆଳାପ ଆଲୋଚନା କରନ୍ତୁ। ବାବା ବହୁତ ଚମତ୍କାର ଭାବରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବେ ଆଉ ଆପଣଙ୍କର ମଙ୍ଗଳ କାମନା କରିବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।